ଅଛି ଖସଡ଼ା ଲୋ। ପାଣି ଶେଷ ବୋଟିଂ ଚାଲିଛି, ସମସ୍ତେ ବୋଟ୍ରେ ବସନ୍ତି। Welcome to my channel Sonali Patra 9। ତ ଆଜି ଏତେ ଦିନ ପରେ ବ୍ଲଗ୍ ବନେଇବାର ସ୍ପେଶାଲ୍ ହେଉଛି, ଆଜି ଆମେ ପିକନିକ୍ ଆସିଛୁ। ତ ପିକନିକ୍ ଆମେ କୁଆଡ଼େ କୁଆଡ଼େ ଆସିଛୁ, ତ ଆପଣମାନେ ମୋର ଥମ୍ବନେଲ୍ରେ ଦେଖିପାରିଥିବେ। ତ ଚାଲନ୍ତୁ ଦେଖିବା ଆମ ପିକନିକ୍ ସ୍ପଟ୍ କେଉଁଠି କେଉଁଠି, ଆମେ କେମିତି କ'ଣ ମଜାମସ୍ତି କରୁଛୁ, ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଅଛି, ସାଙ୍ଗମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, ଏମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି।
ଅବସ୍ଥା ନାହିଁ, ଖସଡ଼ାରେ ଆମ ଅବସ୍ଥା ନାହିଁ।
ମାନେ ବ୍ଲଗ୍ ବନେଇବା ପାଇଁ ପୁରା ସବୁ ରେଡ଼ି ହେଇକି ଅଛନ୍ତି ଆମ ପାର୍ଟନର ମାନେ। ତ ଆଜି ଆମେ କ'ଣ ମସ୍ତି କରିବୁ, ପୁରା ସବୁ ସେୟାର କରିବି। ତ ଚାଲନ୍ତୁ, ଏଇଟା ହେଉଛି ଖସଡ଼ା ପାଖରେ ଏବେ ଆମେ ଅଛୁ, ଝରଣା ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଉଛି ଖସଡ଼ା ଲୋ। ଆମର ଷ୍ଟାର୍ଟିଂ ହେଲା ଖସଡ଼ାରୁ। ତ ତାପରେ କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ଏଠିକାର ଜାଗା। ସେଠି ଦୂରରେ ସେ ସବୁ ଭୋଜି କରାହେଉଛି, ଦେଖନ୍ତୁ। ଫଟୋସୁଟ୍ ଚାଲିଛି, ସନ୍ଧ୍ୟାଟି ନାଚୁଛି, ଠିଆ ହେଇଛନ୍ତି। ହଁ। ମିଲି, ଇଆଡ଼କୁ ଟିକେ ଅନାଅ। ହଁ। ତମେ ଭଲ ଡ୍ୟାନ୍ସର ଗୋଟେ।
ତମର ତ ସେଠି ଏଠି କାଇଁ ଏମିତି ହଉଛ?
ଆଉ ମୋର ଟିକେ ଧର, ମୁଁ ନାଚିବି ଟିକେ ତା ଭିତରେ। ହଁ, ହଉଛି। ଟିକେ ଗୁଆ ଘିଅଟା ହଉ, ଗୁଆ ଘିଅ ଷ୍ଟେପଟା।
ଗୁଆ ଘିଅ, ଗୁଆ ଘିଅ।
ଧରିଲେ ଧରିଲେ, ମୁଁ ଟିକେ ଯାଇ ଧରେ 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 ଧରେ, ଟିକେ ମୁଁ ଯାଇ ଭାରି।
କୁଆଡ଼େ ଯିବୁ?
ତାଙ୍କ କତିକି।
ହଁ, ଯା ଯା। ହଁ, ୱାଓ। ଚାଲ ଚାଲ, ହଁ। ଚାଲ, ଏବେ ଟିଫିନ୍ କରିବା ପାଇଁ ଯିବା, ଖାଇବା ଏବେ। ଖାଇଲା ପରେ ଆଉ ଯୋଉଠି ଛଡ଼ା ହେଇଛି ସେଇଠୁ ଧରା ହବ last. Wow, nice nice, Sandhya, fantastic, wow, ହେଇଛି। ଓ ନୋ। ସେତିକି ସେତିକି। ପୂଜା, ପୂଜା, ଆମ ବ୍ଲଗ ବନା ହଉଛି।
ଆଉ ସେମାନଙ୍କୁ ସବୁ ଦେଖା, ସେମାନଙ୍କୁ ଦେଖା।
ଏ ବ୍ୟାଗ ଫ୍ୟାଗ କୋଉଠି ରଖିଛ ଯେ? ଯିବା, ଖାଇକି ଆସିଯିବା। 30 rupees only. ଖାଇକି ଆସିବା, ଖାଇକି ଆସିବା।
ଏ ତା ଭିତରେ ଡିଅ।
ଫାଇନାଲି ଏବେ ଆମର ସରିଯାଇଛି ଖସଡ଼ା ବୁଲିବା। ପୁରା ବହୁତ ସାରା ମସ୍ତି ହେଲା। ଏବେ ଆମେ ଯିବୁ ଆପରେ ଜିରାଙ୍ଗ। ତ ଜିରାଙ୍ଗରେ କେମିତିଆ ପ୍ଲେସ୍, କ'ଣ କେମିତି ଅଛି ଆଉ କ'ଣ ମସ୍ତି କରୁଛି, ସେଟା ମୁଁ ସେୟାର କରିବି। ତ ଏମିତି ଦେଖ, ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି କ'ଣ କ'ଣ ଏଇଟା ଖସଡ଼ାରେ।
ଖସଡ଼ା, ଖସଡ଼ାରେ ଆମେ ପହଞ୍ଚି ଆସିଛୁ।
ଖସଡ଼ାରେ ନା ବୁଲି ବୁଲି ପୁରା ଥକିଗଲୁ ବହୁତ ବି ନା ଡ୍ୟାନ୍ସ ହେଇଗଲା। ତ ଏବେ ବସିଛୁ।
ଆଉ ଗୋଡ଼ ହାତ ପେନ୍ ଆଉ ଏଠି ମୋଠି ନେଇ ଆସ।
ତମର ସବୁ କିଛି ହେଇଯାଇଛି।
ଏବେ ଆମେ ଚାଲିଛୁ ଜିରାଙ୍ଗ ରୋଡ଼ରେ। ଆଉ ଖସଡ଼ାଠାରୁ ଏଇଟା ମାତ୍ର 3 କିଲୋମିଟର ବାଟ ଅଛି। ଆଉ ଏବେ ଆମେ ଅଛୁ, ଜଷ୍ଟ ପାଖାପାଖି ହେଇଗଲୁଣୁ ଜିରାଙ୍ଗର। ଦେଖିବା କ'ଣ ଅଛି ଏଠି।
ଏଇଟା ହେଉଛି ଜିରାଙ୍ଗର ଫାଷ୍ଟ ଏଣ୍ଟ୍ରି, ପଦ୍ମ ସମ୍ଭବ ମହାବିହାର।
ଆଗରୁ ଆସିଥିଲେ ଏଇପଟ ଦେଇ ଆସିଥାନ୍ତେ, ଏମିତି ହେଇକି ସେମିତି ସେ।
ଭିତରକୁ ଗଲେ କ'ଣ ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର ସାୟଦ, ଜଣା ପଡ଼ିବ ଦେଖିକି। ଆମେ
ଆମେ ସାର୍ ଏଠି ଅଛନ୍ତି।
ଏଇଠି ଟିକେଟ୍ କଟାଯାଉଛି। ଟିକେଟ୍ର ପ୍ରାଇସ୍ ଅଛି ₹5 ଏଣ୍ଟ୍ରି ଚାର୍ଜେସ୍।
ମାନେ ଏବେ ଦେଖନ୍ତୁ, finally Jirang, the most beautiful place.
Rahul ଭାଇ, ତମ
ୱାଓ, ରିଏଲି ବହୁତ ହି ସୁନ୍ଦର।
ଭଲ ଲାଗିବ।
ବହୁତ ହି ସୁନ୍ଦର ଅଛି। ବହୁତ ହି ସୁନ୍ଦର ଜାଗା ଜିରାଙ୍ଗ। ରିଏଲି ବହୁତ ହି ଭଲ ଲାଗୁଛି। ଏଠି ଫଟୋ ସୁଟ୍ କରିବା ପାଇଁ ତ ମସ୍ତ ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ। ଚାଲୁଛନ୍ତି ମିଶିକି। ବହୁତ ହି ଏବେ ଏପଟକୁ ସାଇଡ଼କୁ ଆସିଛୁ, ଜିରାଙ୍ଗ ସାଇଡ଼୍। ଦେଖିବା ଏପଟେ କ'ଣ କ'ଣ ସବୁ ଅଛି। ଆରେ, ଏପଟେ କିଛି ନାହିଁ ମ। ସନ୍ଧ୍ୟା, ଏପଟେ ନାହିଁ। ଇଏ ହେଉଛି ଫ୍ରଣ୍ଟ ଭ୍ୟୁ। ସେପଟେ ଅଛି ବୋଟିଂ। ଏଠି କ'ଣ ବମ୍ବେ ଦେଖାଯାଉଛି। ଏଇଟା ହେଉଛି ଆମର ବୋଟିଂ ପ୍ଲେସ୍। ବୋଟିଂ କରାଯାଏ କେତେ, ବଟ୍ ବହୁତ ଖରା ହେଉଛି, ନହେଲେ ଆମେ ବି କରିଥାନ୍ତେ ନା ବୋଟିଂ। ମାନେ ଏତେ ଖରା ହେଉଛି ଯେ ରହିବା ଅସମ୍ଭବ। ଇଭିନିଂ ଟାଇମ୍ରେ ଝାମ୍ପଡ଼ାରେ କଲେ ଠିକ୍ ହେବ ନା। ଦେଖୁନ, ଏବେ ବୋଟିଂ ସେମାନେ ଯାଇକି ସବୁ କରୁଛନ୍ତି ବୋଟିଂ, କିନ୍ତୁ ବହୁତ ଖରା। ବହୁତ ଭଲ ତ ଜାଗା ତ ବହୁତ ବଢ଼ିଆ ହିଁ ହେଇଛି, ସୁନ୍ଦର ଲାଗୁଛି। ବାକି ସେ ଯେଉଁ ଲେଖାଟା ଯେ ଦେଖିବା ଚାଲ।
ପାଣିଟା କମ୍ ଅଛି। ବହୁତ ହି ବଢ଼ିଆ ଜାଗା କିନ୍ତୁ ଅଛି, ଯାହା କୁହନ୍ତୁ ୱାଣ୍ଡରଫୁଲ୍ ପ୍ଲେସ୍। ଏଟା ଯିବାକୁ ପଡ଼େ ସେପଟକୁ, ସେପଟେ ଅଛି ନା ବାଟ। ଚାଲ ଦେଖିବା ଟିକେ କେମିତି ହେଇଛି।
ଏଇଟା ଥିବ ପରା।
Wow, very nice. ଦେଖନ୍ତୁ ଏ ଭିତର ରେଷ୍ଟୁରାଣ୍ଟ ବହୁତ ହି ସୁନ୍ଦର ହେଇଛି ପ୍ଲେସ୍। ଆସୁନ ଚିନୁ। ୱାଓ, ବଢ଼ିଆ ଲାଗୁଛି। ଫୁଲ ବୋଟିଂ ଚାଲିଛି, ବଟ୍ ଖରା ଯେହେତୁ ହେଉଛି ସେଥିପାଇଁ ଆମେ ଏଠି ବୋଟିଂ ଏବେ କରିପାରିବୁନି। ନହେଲେ ନ୍ୟାଚୁରାଲ୍ ବିୟୁଟି ଯାହାକୁ କହନ୍ତି, ବହୁତ ହି ସୁନ୍ଦର। ଗୋଟେ ବଡ଼ ଶିବଜୀଙ୍କର ମୂର୍ତ୍ତି ଅଛି, ସେଇଟାକୁ ଦେଖିବା ଏବେ। ସୁନ୍ଦର ଅଛି, ବହୁତ ହି ସୁନ୍ଦର ଲାଗୁଛି ବୁଲିବାକୁ। Jirang, the most beautiful place. ବହୁତ ହି ସୁନ୍ଦର ହେଇଛି, ଦେଖିଲ କେତେ ବଢ଼ିଆ ଲାଗୁଛି।
ମସ୍ତ କରିଛନ୍ତି ନା।
ଏଇ ଦେଖନ୍ତୁ ଶିବଜୀଙ୍କର ମୂର୍ତ୍ତି। ହେଇଛି ଆମେ ଗୋଟେ ଡ୍ୟାନ୍ସ ଲଞ୍ଚ ଟାଇମ୍ ଆଉ ଆମେ ଆସିକି ପହଞ୍ଚିଛୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ କ'ଣ କ'ଣ ଖାଉଛନ୍ତି, କ'ଣ ସ୍ପେଶିଆଲ୍ ଅଛି, ତ ଚାଲନ୍ତୁ ଦେଖିବା ଧୀରେ ଧୀରେ ଆମେ କ'ଣ କ'ଣ ସମସ୍ତେ ଏବେ ୱେଟ୍ କରିଛନ୍ତି। ଲେଟ୍ ହେଲାଣି। ମାନେ ଏବେ ସବୁ ୱେଟିଂରେ ଅଛନ୍ତି ଖାଇବା ପାଇଁ। ସେପଟେ ଆଉ ବି ଅଛନ୍ତି। ଖାଇବା ଏଯାଏଁ ଆସିନି। ପଳେଇ ଆସିଲା ବିରିୟାନୀ, ଟେଷ୍ଟି ଟେଷ୍ଟି। Time biryani, chicken biryani, ସନ୍ଧ୍ୟାର ଚିକେନ୍, ଭାତ, ଡାଲି ହେଲା। ଆଉ ସମସ୍ତେ ଖାଇଲେ, ଆଉ ଦୁଇ ଜଣ ୱେଟ୍ରେ ଅଛନ୍ତି, ଖାଇସିନି। ତ ଚାଲ ଖାଇବା ମିଶିକି। ଏବେ ଖାଇବା ସରିଗଲା ଲଞ୍ଚ ଟାଇମ୍, କିନ୍ତୁ ସନ୍ଧ୍ୟାର ସରିନି। ଆଜି ସବୁ ଯାକ ପୁରା ଭୋଜି ଭାଜି ଖାଇକି ଯିବ। ଥାଳି ଶେଷ କରିସାରିଲାଣି, ଦୁଇଥର ମାଗିକି ଆଉ ତିନିଥର ହେଇଗଲାଣି, ତଥାପି ସରିନାହିଁ ଖାଇବା ଟାଇମ୍। ଆଉ ସମସ୍ତେ ଫାଷ୍ଟ ମୋର ସରିଗଲା ବିରିୟାନୀ। ଆଉ ବହୁତ ସାରା ବଳିଛି, କାରଣ ବହୁତ ସାରା ଖାଇପାରେନି ଏବେ ବି। ଆସିକି ପହଞ୍ଚି ଯାଇଛୁ ସିଦ୍ଧ ଭୈରବୀ ଟେମ୍ପଲ୍। ଦେଖନ୍ତୁ, ଏଇଟା ଅଛି ଗେଟ୍, ତା ଭିତରକୁ ଯାଉଛୁ, ଦେଖିବୁ କ'ଣ କ'ଣ ସବୁ ଅଛି, କେମିତିକା ପ୍ଲେସ୍। ଆଉ ଏଇଟା ମା ସିଦ୍ଧ ଭୈରବୀଙ୍କ ଟେମ୍ପଲ୍। ଏବେ ହେଇଗଲାଣି 4:30। ତାପରେ ଆଉ ଗୋଟେ ଜାଗା ଯିବାର ଅଛି, ତ ସେଇଟା ଜଲ୍ଦି ଜଲ୍ଦି ଆମେ ବୁଲିକି ତାପରେ ନେକ୍ସଟ ଜାଗାକୁ ଯିବୁ। ତ ଏଇଠି କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା ଭିତରେ। କିଏ ଗୋଟେ ଥିବ ଯେ କହିବ
ମଜା କରିବନି।
ଆମର କିଛି କହିବାର ନାହିଁ, ଆମେ ଆଇଁଷ ଖାଉଛୁ।
ଆଇଁଷ ପଟେ ନୁହଁ, ତାହେଲେ ଆମେ ତାକୁ କହୁଛୁ ନା କଣ?
ସେ ଶୁଣିବ, କହିବେ ଆଇଁଷ ଖାଇଛ, ଆସିବନି ଆମ ମନ୍ଦିରକୁ। ଆଣିଛୁ ଆମେ। ଫାଇନାଲି ଠାକୁରଙ୍କର ଗେଟ୍ ଆସିଗଲା, ମା ସିଦ୍ଧ ଭୈରବୀ।
କଣ ଏଠି କଣ ଚଣା ଫେମସ୍ ନା କଣ ବୁଝିପାରୁନି।
ଏଇଠିକାର ଚଣା ଫେମସ୍। ଦେଖନ୍ତୁ, ଖାଲି ଚଣା ସମସ୍ତେ ଏଇଠି ବିକୁଛନ୍ତି। ଦିପଟ ସାଇଡ଼ରେ ଖାଲି ଚଣା।
ଲେଡିଜ ସିଂହ ଆଗରେ ଯାଉଛନ୍ତି।
ଏଇଟା ସବୁ ରଜତ ଭାଇ ନେଇକି ଯିବେ ଗଲାବେଳକୁ। ଭାଇ, ସବୁ ଯାକ ନେଇକି ଯିବ ନା?
ଆଗେ ଏଇଟା ପଡୁଛ।
ମହାମାୟା ଅଷ୍ଟକମ୍ ଏଇଟା ପଢିକି ଯାଉ, ସବୁ ଶୁଦ୍ଧ ହେଇଯିବ ଯେତିକି ଯାହା ଖାଇଛ।
ଯେଉଁମାନେ ଆସିବେ, ଏଇଟା ସ୍ପେଶିଆଲି ପଢ଼ିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହବ।
ଛେନା ହବ। ଯେ ବାଇକ୍ ତାର ଗୋଟେ ଛୁଆ ନେଇ ପଡୁଛନ୍ତି।
ଏଇଟା ହେଉଛି ଗେଟ୍।
କଣ ଟିକଟ ଲାଗୁଛି କି?
ଯୁଆଡ଼େ ଯାଅ ସେଠି। ଏଇ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବି ଟିକେଟ୍ ଦରକାର, ସେଥିପାଇଁ ଏବେ ଟିକେଟ୍ ଆମ ହବ। ଏଇଠି ଟିକେଟ୍ କାଉଣ୍ଟର ଅଛି। କେତେ ଟଙ୍କା ଜାଣିନି, ବୁଝିଲେ ହବ। ଟିକେଟ୍ କେତେ ଟଙ୍କା? ଟିକେଟ୍ର ମୂଲ୍ୟ ହେଉଛି 2 ଟଙ୍କା। ତ ଏଇଠି ଟିକେଟ୍ ହେଉଛି, ସମସ୍ତେ ଟିକେଟ୍ ଦେବେ, ତାପରେ ଏଣ୍ଟ୍ରି କରିଗଲୁ ଭିତରକୁ। ଦେଖନ୍ତୁ ଭିତର ପ୍ଲେସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବ୍ୟାକ୍ ସମସ୍ତେ ଆସୁଛନ୍ତି ଆମ ଟିମ୍। ଏଇଠି ଅଛି ମନ୍ଦିର।
ସିଦ୍ଧ ଭୈରବୀ ମା। ଏଇଠିକାର ସ୍ପେଶାଲିଟି ହେଉଛି କି ଏଇଠି ଆପଣମାନେ ଆସିଲେ 100ଟି ଦେବାଦେବୀଙ୍କୁ ଏକାଠି ଦର୍ଶନ କରିପାରିବେ, ଯେଉଁଟାକି ଆଗକୁ ଦେଖନ୍ତୁ, ଜାଣିପାରିବେ।
କ'ଣ ଦବା ପାଇଁ?
ଦେଖ ଯଦି ଅଛି।
କାମ ହଉଛି। ମୋତେ ବି କିଛି ହେଇଗନି। ଅଫ୍ ସୋଲ୍ଡର ତ ଖସେଇକି ପିନ୍ଧିବି। ଏବେ ଆମର ମାଆଙ୍କ ଦର୍ଶନ ସରିଗଲା, ଏବେ ଆମେ ରିଟର୍ନ ଟାଇମ୍। ତ ନେକ୍ସଟ ଆମେ ଯିବୁ ତାମ୍ପରା ଲେକ୍। ସେଇଠି ଯାଇକି ବୋଟିଂ ଫୋଟିଂ ସବୁ କରିବୁ, ପୁରା ମଜାମସ୍ତି ଏଣ୍ଡ ତାପରେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ସେଇଠିକାର କେମିତି କ'ଣ, କେମିତିକା ଲୁକ୍ କ'ଣ ସବୁ ଦେଖିବା।
ସବୁ ଆସନ୍ତୁ। ଏବେ ଆମେ ଆସିଛୁ, ଏବେ ଆମେ ଅଛୁ ତାମ୍ପରା ଲେକ୍ ପାଖରେ। ଜଷ୍ଟ ଏବେ ପହଞ୍ଚିଲୁ ଆଉ ନାଇଟ୍ ହେଇଗଲାଣି। ଯାଉଛୁ ଦେଖିବା କ'ଣ କେମିତି ଏଠିକାର ପ୍ଲେସ୍। ଏଇଠି ଫ୍ରଣ୍ଟ ଫାଷ୍ଟ ସାଇବାବା ଅଛନ୍ତି। ଦେଖ, ଜୟ ପ୍ରଭୁ ସାଇବାବା।
ତାମ୍ପରା।
ତାମ୍ପରା।
ହେଇଗଲା, ଆମେ ଆଗ ଆଇଛନ୍ତି।
ହଁ, ଏଇଠି ଗୋଟେ ବୋଟିଂ କରିବେ ରାତିରେ। ଏଇ ଇଏ ଗୋଟେ ବୋଟିଂ କରିଥାନ୍ତେ କ'ଣ ରାତିରେ କରିବେ ବୋଟିଂ ତ ବନ୍ଦ। ଆମ ବୋଟରେ ନେଇଯାଇଥାନ୍ତେ ମ୍ୟୁଜିକଟା ସାର୍।
ଯିବା, ବୋଟିଂ କରିଦେଇ ଯିବା ସାର୍।
ଆମ ବୋଟରେ ଇଏଟା ନେଇଥିଲେ ମ୍ୟୁଜିକଟା ଭଲ ହେଇଥାନ୍ତା ଆହୁରି। ଯାଉଛୁ ଯାଉଛୁ। ଏବେ ଆମେ ବୋଟିଂ କରିବା ପାଇଁ ଆସିଛୁ। ବହୁତ ଅନ୍ଧାର ହେଇଯାଇଛି, ଏତେଟା ମଜା ହେବନି, ତଥାପି ଆସିଛୁ ଯେହେତୁ ଏତେ ବାଟରୁ କରି ତ ଯିବୁ। ବୋଟିଂ ଚାଲିଛି, ସମସ୍ତେ ବୋଟରେ ବସନ୍ତି। ଅନ୍ଧାରୁଆ ଅନ୍ଧାରୁଆ ବୋଟିଂ କରୁଛନ୍ତି। ଏଇଟା ହେଉଛି ତାମ୍ରାର ତାମ୍ପରା ପାର୍କ। କେତେ ସୁନ୍ଦର ହେଇଛି ଫଟୋ, ମାନେ ଯଦି ଦିନରେ ଆସିଥାନ୍ତା ମସ୍ତ ଭିଡ଼ିଓ ଫିଡ଼ିଓ ହେଇଥାନ୍ତା। ଦେଖ, ଏଇଠି ଦେଖିଲୁ। ସେପଟେ ଲାଇଟ୍ ଦେବା। ନାଇସ୍ ପ୍ଲେସ୍, ବଟ୍ ଦିନରେ ଆସିଥିଲେ ବେଶୀ ଭଲ ଲାଗିଥାନ୍ତା। ରାତିରେ ଆସିକି ଆମେ ସବୁ ଖରାପ କରିଦେଲେ। ଆରେ, କେତେ ସାରା ଭିଡ଼ିଓସ୍ ବନେଇଥାନ୍ତେ ନା।
ଆଉ ବେକାର ଆସିକି କିଛି ଲାଭ ନାହିଁ, ପଇସା ଖର୍ଚ୍ଚ ହେଲା, ଟାଇମ୍ ୱେଷ୍ଟ ହେଲା, ଫାଇଦା ବି କିଛି
ଆମେ ଏବେ ପୋଲରେ ଯାଉଛୁ। ଭିଉଟା ଦେଖିଦେବା, ଦିନର ଭିଉ, ତାମ୍ପରା ଲେକ୍ର ଦୃଶ୍ୟ। ଦିନରେ ଆସିଲେ ଭଲ ଲାଗିଥାନ୍ତା। ଆଉ ଥରେ ଆସିଲେ ତାଙ୍କୁ ଖଣ୍ଡେ ପାଖାପାଖି ଶୀତ ହୋଇଥାନ୍ତା।
ଏମିତି ଜାଗାକୁ ଆଗ ଆସିବା କଥା।
ଏଇ ତାଙ୍କର ବୁଲା ସରିଗଲା କି? ଆଉ
କିଛି ନାହିଁ।
ଏ କ'ଣ ଆଉ ଯିବନି? ଆ କାହିଁକି ପୁରା ଲାଷ୍ଟ ଯାଏଁ ଚାଲୁନା।
ସେମିତି ଲାଷ୍ଟ।
ପଇସା ଦେଇକି ଆମେ ଆଇଛେ ନା ଛାଡ଼ିବା? କୋଉଠି ବସିବା? ରମା ଯାଇନା?
ଯାଇଛନ୍ତି। ହଁ, କାହିଁ ଯିବେନି ଏମାନେ?
ସେ ଭଲ ପିଲା। ହଁ ବା, ଭଲ ଲାଗିଲା ଯେ ଟିକେ ଦିନ ଗଲେ ବେଶୀ ଭଲ ଲାଗିଥାନ୍ତା, ରାତି ପାଇଁ ଟିକେ ବେଶୀ ଭଲ ଲାଗିଲାନି।
ଏଇଠି ଭିଡ଼ିଓ ଯୋଉ ଇଏ କରିବା।